ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ମୁଁ ପ୍ରିପେୟାର କରିଥିଲି ମାଛ ବଛା କିପରି କରାଯାଏ, ଚିଙ୍ଗୁଡ଼ି ମାଛ କିପରି ଭଜାଯାଏ, ତା'ର ଭଜା ଏବଂ ତରକାରୀ। ଆଉ ମୁଁ ବେଶୀ ଭିଡ଼ିଓ ପକାଉନି, କାହିଁକିନା ଯାଇକି ଭିଡ଼ିଓ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ଟିକେ ହେଉଛି। ତାପରେ ଆପଣମାନେ ବି ଦେଖୁନାହାନ୍ତି, ମୋତେ ସେଥିପାଇଁ ଭଲ ଲାଗୁନି ପକାଇବାକୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ବହୁତ ଭଲ ପାଇବା ଦେବେ। ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ହାଏ କହ, ହାଇ ଫ୍ରେଣ୍ଡ।
Hi friends.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to Life of Sai vlog.
Welcome to Life of Sai Vlog.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ମୁଁ ଏଇଠି ଜ୍ୟାକେଟ୍ ପିନ୍ଧି ଗିରିଗିରା ହଉଛି।
ଏଠି ଜାଗାରେ ଗିରି ଗିରି ହଉଛି।
ପାଠ ପଢୁନି।
ପାଠ ପଢୁଛି।
ଦୁଷ୍ଟାମି ହଉଛି।
ଦୁଷ୍ଟାମି ହଉଛି।
ମୋର ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗି ଯାଇଛି।
ଏଇଠି, ଏଇଠି, ଏଇଠି। ମୁଁ ଫୁଲିଆ ହଉଛି।
ଫୁଲିଆ ହଉଛି।
ଏହିପରି ଭାବରେ ଚିଙ୍ଗୁଡ଼ିର ମୁଣ୍ଡ ଏବଂ ଇଏ ଛଡ଼େଇ ଦେବେ। ଦେଖ, ବନ୍ଦ କରିଦେ, ବନ୍ଦ କରିଦେ। ଚିଙ୍ଗୁଡ଼ି ଭଜା ଚାଲିଛି। ତା ଦେହରେ ଲୁଣ ହଳଦୀ ପଡ଼ି ମ୍ୟାରିନେଟ୍ ହେଇ କରିଦେଇଥିଲି। ଆଉ ତେଲ କଡ଼େଇ ତାତିଲା ପରେ ତେଲ ପକାଇକି ଚିଙ୍ଗୁଡ଼ି ପକାଇ ଦେଇଛି। ଏପଟେ ମାଛରେ ବି ଲୁଣ ହଳଦୀ ପଡ଼ି ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଭଜା କରିଦେବା। ଦେଖିବେ, ଚିଙ୍ଗୁଡ଼ି ଭଜା ଆମର ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ମାଛ ଭଜା। ଚିଙ୍ଗୁଡ଼ି ଭଜା ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ତେଲ ତ ତାତିଛି, କରେଇ ବି ତାତି ଯାଇଛି ଏବେ। ହଁ, ତଳେ ଥୋ, ତଳେ ଥୋ। ଏଥିରେ ମାଛ ଆଡ଼୍ କରିଦେବା। ଏବେ ମାଛ ଭଜା, ଚିଙ୍ଗୁଡ଼ି ଭଜା ହେଇଯାଇଛି। ଛୁଆମାନେ ଖାଇ ବସିଛନ୍ତି। ଚିଙ୍ଗୁଡ଼ି, ପିଆଜ, କଞ୍ଚାଲଙ୍କା, ରସୁଣରେ ଏଠି ପାଗ ହେଇଛି। ମାଛ ଛେଚା ଆଉ ମାଛ ଫୁଟି, ଏଠି ପଖାଳ। ଚାଲନ୍ତୁ, ମାଛ ପାଗଟା କରିଦେବା, ଖାଇବା। ଆ ସାଙ୍ଗେ ତ ପଖାଳର ଟେଷ୍ଟଟା ବହୁତ ବଢ଼ିଆ। ପଖାଳ ଖାଇବା ଏବଂ ରସୁଣ ସେର ପାଗ। ପୁରା ଫୁଲ୍ ଡେର ଅପଡ଼େଟ୍ ତ ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି ଭାବେ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍, ମୋ new channel please like, share, subscribe କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ଦେଖିଲେ ଆମର ପ୍ରିପାରେସନ୍ କିପରି ହେଲା। ଭାତ, ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଭଜା ହେଇଛି, କାକୁଡ଼ି ସାଲାଡ଼, କଖାରୁ ଫୁଲ ଥୁଆ ହେଇଛି, ପିଠଉ ହେବ। ଆପଣମାନଙ୍କୁ କେଉଁ ଭଳି ଟାଇପ୍ର ଭିଡ଼ିଓ ଦରକାର, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏବେ ରହିଯାଉଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।